ରାୟଗଡ଼ାର ପିଏମ୍ଜି ଛାତ୍ରାବାସ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 200 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଆଧୁନିକ ମିଶ୍ରିତ ଛାତ୍ରାବାସ, ପୌର ପରିଷଦ ରାୟଗଡ଼ାର ପିଏମ୍ଜି ଛାତ୍ରାବାସ, ତାର ଉଦ୍ଘାଟନ ଉତ୍ସବରେ ଯୋଗଦାନ ଦେଇଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗ। ତାଙ୍କ କରକମଳରେ ଭୂମି ପୂଜନ ଉତ୍ସବ। ସମ୍ମାନିତ ରୂପେ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ମାନ୍ୟବର ସାଂସଦ, ଲୋକସଭା, କୋରାପୁଟ। ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଛନ୍ତି ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ, ରାୟଗଡ଼ା। ପୌରୋହିତ୍ୟ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧା ଦେବୀ ସିଂ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଉପରେ କ'ଣ କହିବେ ସାର୍?
ଆଜି ଆମେ ସ୍ପେଶିଆଲି ମୁଁ ବହୁତ ଖୁସି, ଆଉ ଯେହେତୁ ଆମେ ଏ ହଷ୍ଟେଲର ଷ୍ଟୁଡ଼େଣ୍ଟ, ଡିଗ୍ରୀ କମ୍ପ୍ଲିଟ୍ ପରେ ଏଠି ଆମେ ପାଠ ପଢ଼ୁଥିଲୁ। ଆଉ ଆଜି ଯାହଉ, ଆଜି ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 6 କୋଟି ଟଙ୍କା ବ୍ୟୟରେ ଗୋଟେ ମଡ଼େଲ ଛାତ୍ରାବାସ ନିର୍ମାଣ ହେବ। ଆଉ ଏଠି ସବୁ ପ୍ରକାର ଆଜିକାଲି ମଡ଼ର୍ଣ୍ଣ ଛାତ୍ରାବାସ ବୋଲେ ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା ରହିବ, ମାନେ ଆମର ଯାହା ଯାହା ଆବଶ୍ୟକତା, କ୍ୟାଣ୍ଟିନ୍ଠୁ ଆରମ୍ଭ କରି, ବ୍ୟାୟାମଶାଳାଠୁ ଆରମ୍ଭ କରି, ଆଉ ପାଠାଗାର ଆରମ୍ଭ କରି, ମଡ଼ର୍ଣ୍ଣ ବୋଲେ ଯାହାକି ଦରକାର ଷ୍ଟୁଡ଼େଣ୍ଟମାନଙ୍କର ପାଇଁ। 200 ସିଟ୍ ଯେଉଁ ପିଲାମାନେ ରହିବେ, ଆଉ ଯେଉଁଟାକି ଏଇଟା ଗୋଟେ ଆମ ଆଜି ଗୌରବ। ଆଉ ଆମ ଯେହେତୁ ଆମର ମାନ୍ୟବର ଯିଏକି ST SC ଏବଂ ଆଇନ ମନ୍ତ୍ରୀ ମାନ୍ୟବର ଜଗନ୍ନାଥ ସାରକା ମହୋଦୟ, ତାଙ୍କ ଉଦ୍ୟମ ଏବଂ ମାନ୍ୟବର ମାନେ ମୁଖ୍ୟମନ୍ତ୍ରୀଙ୍କର ଆମକୁ ଯେଉଁ ସହାୟତା ଦେଇଛନ୍ତି, ନିଶ୍ଚୟ ଆଗାମୀ ଦିନରେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ଗରିବ ପିଲାମାନଙ୍କ ପାଇଁ ବହୁତ ସହାୟକ ହେବ, ଯେଉଁଟାକି ଶିକ୍ଷାର ବିକାଶ ପାଇଁ ସବୁ କ୍ଷେତ୍ରରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଭିତ୍ତିରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଏଇଟା ଗୋଟେ ମଡ଼େଲ ହେଇକି ରହିବ। ପିଲାମାନେ ଏଇଠୁ, ଷ୍ଟୁଡ଼େଣ୍ଟମାନେ ଆଜି କିଏ OAS ଅଛନ୍ତି, ଲେକ୍ଚର ଅଛନ୍ତି, ପୋଲିସ ଅଛନ୍ତି, ଆଉ ବିଭିନ୍ନ କ୍ଷେତ୍ରରେ ଏ ଅନୁଷ୍ଠାନରୁ ବାହାରି କରି ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାରରେ ବର୍ତ୍ତମାନ ଏଙ୍ଗେଜ୍ ଅଛନ୍ତି। ନିଶ୍ଚୟ ଏହା ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଏ ଅଞ୍ଚଳ ବିକାଶ ପାଇଁ ଆମେ ତ ନିଶ୍ଚୟ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ST SC ମନ୍ତ୍ରୀ, ଆମେ କୃତଜ୍ଞ।
ଶୁଭ ଉଦ୍ଘାଟନ କ'ଣ ଅଛି ତା ଉପରେ କହିବେ?
ଆଜି ରାୟଗଡ଼ା ପିଏମ୍ଜି ହଷ୍ଟେଲଠାରେ ଆମେ ଏକ ଶୁଭ ଦେଇଛୁ, ଯେଉଁଠିକି ପିଲାମାନେ ଏଠି ବହୁତ ଅସୁବିଧା ରହୁଥିଲେ। ବହୁତ ବର୍ଷ ଧରି ବି ଏ ହଷ୍ଟେଲଟା ସେ ଅବସ୍ଥାରେ ଥିଲା। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ପିଲାମାନଙ୍କର, ଆଦିବାସୀ ପିଲାମାନଙ୍କର ସୁବିଧା ଦୃଷ୍ଟିରୁ ଏବଂ ତାଙ୍କର ଶିକ୍ଷା ବିକାଶ କିପରି ହୋଇପାରିବ, ସେଥିପାଇଁ ପ୍ରତ୍ୟେକ ଜାଗାରେ ଏହି ବ୍ୟବସ୍ଥା କରିଛନ୍ତି। ଏଠି ଆମେ ପ୍ରାୟ 6 କୋଟି ଟଙ୍କା ଆମେ ଦେଇସାରିଛୁ। ତାକୁ ବି ପିଲାମାନେ ଏଠି ପ୍ରାୟ 200 ପିଲା ରହିବାର ବ୍ୟବସ୍ଥା କରିଛୁ। ତେଣୁ ନିଶ୍ଚିତ ଭାବେ ଆଶା କରିବି, ଆମର ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଏବଂ ଜିଲ୍ଲାର ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ଦୃଷ୍ଟିରୁ ଭଲ ସୁବିଧା ହେଇପାରିବ ଏବଂ ପିଲାମାନେ ଭଲ ପାଠ